ଭୁବନେଶ୍ୱରରେ ହୋର୍ଡିଂରେ ଚଢ଼ି ଅଭିନବ ପ୍ରତିବାଦ କରୁଥିବା ମୁକ୍ତିକାନ୍ତଙ୍କୁ ଶେଷରେ ଉଦ୍ଧାର କରାଯାଇଛି। ଆଜି ସକାଳୁ ଶିଶୁଭବନ ଛକରେ ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତଙ୍କ ପ୍ରତିବାଦ କରୁଥିଲେ। ହାତରେ ଡିଜେଲ ଡିଆସିଲ ଧରି ଆତ୍ମହତ୍ୟା କରିବାକୁ ସେ ଧମକ ଦେଉଥିଲେ। ରାଉରକେଲାର ବିକାଶ ପାଇଁ 530 କିଲୋମିଟର ଚାଲି ଚାଲି ଭୁବନେଶ୍ୱରକୁ ଆସିଥିଲେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। 7 ଦିନ ଅପେକ୍ଷା କରିବା ପରେ ଆଜି ହୋର୍ଡିଂ ଉପରେ ଚଢ଼ି ଆତ୍ମଦାହ କରିବାକୁ ଉଦ୍ୟମ କରୁଥିଲେ ଏହି ଯୁବ ସମାଜସେବୀ। ମୁକ୍ତିକାନ୍ତଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଯାଇଥିଲେ। ସେତେବେଳେ ବହୁ ପରିଶ୍ରମ କରିବା ପରେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରାଯାଇଛି। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଶ୍ମିତା ଦାସ ରହିଛନ୍ତି ସିଧାସଳଖ। ରଶ୍ମିତା, ବର୍ତ୍ତମାନ ଆପଣ ସେଠାକାର ହଲଚଲ କଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଠି କହିପାରିବା ଯୋଉ ସ୍ଥିତିଟି ସକାଳ 4 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଥିଲା, ଗୋଟେ ପ୍ରକାର ରାସ୍ତା ବନ୍ଦ କରାଯାଇଥିଲା, ଏବେ ସବୁ ସ୍ୱାଭାବିକ ହେଇଗଲାଣି। ଯୋଉ ଶିଶୁ ଭବନର ଗୋଟେ ପଟ ସାଇଡଟାକୁ ବନ୍ଦ କରି ଦିଆଯାଇଥିଲା ଯେହେତୁ ରେସ୍କ୍ୟୁ ଚାଲିଥିଲା। ଏବଂ ଏବେ ଆପଣ ଦୃଶ୍ୟ ଦେଖୁଛନ୍ତି ଶିଶୁ ଭବନ ଛକରେ ଯେ ସବୁ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରାଯାଇଛି ଏବଂ ରେସ୍କ୍ୟୁ ସଫଳ ହେଇଛି କହିପାରିବା, କାରଣ ସକାଳ 11:30ରୁ 3:30 ପର୍ଯ୍ୟନ୍ତ ଏଇ ରେସ୍କ୍ୟୁ ଅପରେସନ ଚାଲିଲା। ବିଶେଷ କରି ଯଦି କହିବା ତେବେ ମୁକ୍ତିକାନ୍ତ ବିଶ୍ୱାଳକୁ ବୁଝାସୁଝା କରିବାକୁ ବହୁତ ସମୟ ଚେଷ୍ଟା କରାଯାଇଥିଲା ଏବଂ ବାରମ୍ବାର ଯେହେତୁ ସେ ଡିଜେଲ ପକାଉଥିଲେ ତାଙ୍କ ଦେହରେ, ସେଥିପାଇଁ ମଧ୍ୟ ପୋଲିସ କମିଶନର ପୋଲିସ ପକ୍ଷରୁ କହିବା ବା ଫାୟାର ପର୍ସନାଲ ପକ୍ଷରୁ ସେମାନେ ଜବରଦସ୍ତି ତାଙ୍କୁ ଉଠାଇବାକୁ ଚେଷ୍ଟା କରିନଥିଲେ। କିନ୍ତୁ ଯେତେବେଳକୁ ତାଙ୍କୁ ବାରମ୍ବାର ବୁଝାସୁଝା କରାଗଲା, କିନ୍ତୁ ସେ ତାଙ୍କ ଜିଦ୍ରେ ଅଡ଼ି ରହିଲେ। ତାପରେ କହିପାରିବା ଯେ ଫାୟାର ପର୍ସନାଲ ଟିମ୍ ଏକାଠି ହେଇକି ଯେଉଁ ହାଇଡ୍ରୋଲିକ୍ କ୍ରେନ୍ ଅଛି, ସେ ହାଇଡ୍ରୋଲିକ୍ କ୍ରେନ୍ ଜରିଆରେ ଫାୟାର ପର୍ସନାଲ ଟିମ୍ ସେମାନେ ଉପରକୁ ଚଢ଼ିଲେ। ଏକା ସାଙ୍ଗରେ ଗୋଟେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ଲାନିଂ କରିକି ଉପରକୁ ଗଲେ। ଗୋଟେ ପଟେ ପାଣି ସ୍ପ୍ରେ କରାଗଲା, ଆଉ 4 ଜଣ ଲୋକ ଉପର ପଟକୁ ଚଢ଼ିକି ଗଲେ, କିଛି ଲୋକ ତଳ ବାଟ ମଧ୍ୟ ସେ ଯୋଉ ହୋର୍ଡିଂଟି ରହିଛି ତା ଉପରେ ଚଢ଼ିକି ମଧ୍ୟ ସେ ଉପରକୁ ଗଲେ। ମୁଁ ଦେଖିବାକୁ ଚାହିଁବି ଏଇ ହୋର୍ଡିଂଟି ଯୋଉ ହାଇଟ୍ ଆପଣ ଦେଖୁଛନ୍ତି, ଏହା 50 ଫିଟ୍ ଉଚ୍ଚା ଯଦି କହିବା, ଏଇ 50 ଫୁଟ ହାଇଟ୍ର ଏଇ ହୋର୍ଡିଂଟି ରହିଛି ଏବଂ ଏଇଥିରୁ ଯଦି ତଳକୁ ଖସନ୍ତି ବା ସେ ଯେତେବେଳକୁ ନିଜକୁ ଆତ୍ମଦାହ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ, ତ ଏଇ ପ୍ରକାର ଯଦି କିଛି ଅଘଟଣ ଘଟିଥାନ୍ତା ତେବେ ନିଶ୍ଚିତ ଭାବେ ବହୁତ ଅସୁବିଧା ହେଇଥାନ୍ତା। ସେଥିପାଇଁ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଏବଂ ତାଙ୍କୁ ବାରମ୍ବାର ବୁଝାସୁଝା କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ଫାଇନାଲି କହିବା ଦିନ ଅପରାହ୍ନ 3:30ରେ ତାଙ୍କୁ ସୁରକ୍ଷିତ ଭାବରେ ଫାୟାର ପର୍ସନାଲ ଟିମ୍ ପକ୍ଷରୁ ରେସ୍କ୍ୟୁ କରାଯାଇଛି। ଆପଣଙ୍କୁ ମୁଁ ଦେଖେଇବି ମଧ୍ୟ ବର୍ତ୍ତମାନ ଯେଉଁ ହାଇଡ୍ରୋଲିକ୍ କ୍ରେନ୍ ଗାଡ଼ି ଆସିଥିଲେ ତାହା ମଧ୍ୟ ପୁଣି ନିଜ ଗ୍ରନ୍ଥସ୍ଥଳକୁ ପଳେଇଲେଣି ଏବଂ ଏଠି ମଧ୍ୟ କିଛି ରେସ୍କ୍ୟୁ ଟିମ୍ ଯେଉଁମାନେ ଅଛନ୍ତି ଏବେ ସେମାନେ ମଧ୍ୟ ଯିବାକୁ ପ୍ରସ୍ତୁତ ହେଇସାରିଛନ୍ତି। ତ ଗୋଟେ ପ୍ରକାର କହିପାରିବା ଯେ ରେସ୍କ୍ୟୁ ଅପରେସନ 5 ମିନିଟ୍ ଭିତରେ ହିଁ ତାଙ୍କୁ ରେସ୍କ୍ୟୁ କରାଗଲା, କିନ୍ତୁ 4 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା। ସାର୍, 5 ମିନିଟ୍ରେ ରେସ୍କ୍ୟୁ କରାଗଲା, କିନ୍ତୁ 4 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କାହିଁକି ପୁଣି କରିବାକୁ ପଡ଼ିଲା?
ଦେଖନ୍ତୁ, ଆମେ କେବଳ ନିର୍ଦ୍ଦେଶକୁ ହିଁ ମାନିବା ଆଉ ଜିରୋ କାଜୁଆଲିଟିର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଛି ନିର୍ଦ୍ଦେଶ, ଜିରୋ କାଜୁଆଲିଟି, କିଛି ବି କ୍ଷତି ନ ହେଉ। ତେଣୁ ଆମେ ହଠାତ୍ କିଛି ପ୍ଲାନିଂ ନ କରି କାମଟା କରିଦେଲେ ଭୁଲ ହେଇଯିବାର ସମ୍ଭାବନା ଅଛି, ଲାଇଫଟା ବି ତା'ର। ତେଣୁ ଆମେ ସବୁ ପ୍ରକାର ପ୍ରସ୍ତୁତ କରିବା ପାଇଁ ଯେଉଁ ସମୟ ଦରକାର ଏବଂ ନିର୍ଦ୍ଦେଶ ମଧ୍ୟ।
ବହୁତ ବହୁତ ଜିନିଷ ବ୍ୟବହାର କରାଯାଇଥିଲା ତାଙ୍କୁ ରେସ୍କ୍ୟୁ କରିବା ପାଇଁ, କ'ଣ କ'ଣ ସବୁ ଥିଲା ଏବଂ ଟିମ୍ ମଧ୍ୟ ବିଭିନ୍ନ ଜାଗାରୁ ଯାଇଥିଲେ
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କାନାରା ବ୍ୟାଙ୍କର ଛାତ ଉପରେ ଆମେ ଗୋଟେ ତାକୁ ପାଣିର ଲାଇନ୍ ଗୋଟେ ରଖା ହେଇଥିଲା, ତଳେ ଆଉ ଗୋଟେ ଲାଇନ୍ ମଧ୍ୟ ପାଣିର ଲେଖା ହେଇଥିଲା, କାରଣ ସେ ଡିଜେଲ ହିଁ ଢାଳିଥିଲେ, ଯାହା ଡର ଥିଲା ସେଇ କାମ ହିଁ ସେ କଲେ, ଡିଜେଲକୁ ଢାଳିଲେ। ଏବଂ ଆମେ ତା ପୂର୍ବରୁ ପ୍ରସ୍ତୁତ ଥିଲୁ, ଡିଜେଲ ଢାଳିବା ମାତ୍ରା ଆମେ ପାଣି ମାରିବୁ, ଯାହାଫଳରେ ସେ ଡିଜେଲ ଆଉ ସେ ନିଆଁ ଲଗେଇ ପାରିବେ ନାହିଁ। ମୁଖ୍ୟତଃ ସେଇଟା ବଡ଼ କାମ ଥିଲା ତାଙ୍କୁ ଆଗ ସେଭ୍ କରିବାର, ତେଣୁ ସେଇଟା ସଫଳ ହେଲା ଆମ ଉପରେ। ସେ ଯେଉଁ ପାଣି ମଧ୍ୟ ଧୋଇ ହେଇକରି ପଡ଼ିଲା ବି ଲୋକଙ୍କ ଉପରେ ଡିଜେଲର, ଯାହାଫଳରେ ସେ ନିଆଁ ଲଗେଇ ପାରିନଥିଲେ।
ଏବଂ ହାଇଡ୍ରୋଲିକ୍ କ୍ରେନ୍ରୁ ମଧ୍ୟ ଆପଣଙ୍କ ଟିମ୍ ଉପରକୁ ଯାଇଥିଲେ
ନାଇଁ, ଦେଖନ୍ତୁ, ଖାଲି ସେତିକି ନୁହଁ, ଆମର ପିଲାମାନେ ଯେଉଁ ଟ୍ରେନିଂ ଦିଆଯାଇଥିଲା ଯେ ସେମାନେ ଯେକୌଣସି ପରିସ୍ଥିତିରେ ନଡ଼ିଆ ଗଛ ହେଉ, ଗୋଟେ ଟାୱାର ହେଉ, ଗୋଟେ ବିଲ୍ଡିଂ ହେଉ, ସେମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଚଢ଼ିଯିବା ପାଇଁ କୌଣସି ଅସ୍ତ୍ର ବା କୌଣସି ଟେକ୍ନିକ୍ ଆବଶ୍ୟକ ନକରି ସିଧା ଚଢ଼ିଯିବା ପାଇଁ ଯେଉଁ ଟ୍ରେନିଂ ଦିଆହେଇଥିଲା, ଏବେ ସେଇଟା ଆଜି ବହୁତ ସଫଳ ହେଇଛି।
ଏବଂ ଯୋଉ ସଫଳ ହେଲେ ବହୁତ।
ଆମେ ଦେଖୁଛୁ ଆମ ପିଲାମାନେ କିଛି ପ୍ରସ୍ତୁତ ନ ହେଇକି ମଧ୍ୟ ସିଧା ଚଢ଼ି ପଳେଇଲେ, ଯାହାଫଳରେ ତାଙ୍କୁ ଧରିବା ପାଇଁ ସହଜ ହେଲା।
ଦେଖନ୍ତୁ ପ୍ରିୟଙ୍କା, ଯାହା ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଟିମ୍ ମଧ୍ୟ ବହୁତ ଉତ୍ସାହିତ ଥିଲେ ଏବଂ ରେସ୍କ୍ୟୁ ଯୋଉ କରାଗଲା ସଫଳ ଭାବରେ। ଏଇଠି ଆପଣ ସମସ୍ତ ଟିମ୍କୁ ଦେଖୁଛନ୍ତି, ସେମାନେ ମଧ୍ୟ ଏଇଠି ରହିଛନ୍ତି ଏବଂ କହିପାରିବା ଯେ ଫାୟାର ପର୍ସନାଲ ଏଥିପାଇଁ ବହୁତ ଭଲ ଭାବରେ କାମ କରିଛି ଏବଂ ସୁରକ୍ଷିତ ଭାବରେ ତାଙ୍କୁ ରେସ୍କ୍ୟୁ କରାଯାଇଛି। ଯୋଉ ଜିରୋ କ୍ୟାଜୁଆଲିଟି କଥା କୁହାଯାଉଛି ତାକୁ ନ ହେବା ପାଇଁ ଏବଂ କେମିତି ମୁକ୍ତିକାନ୍ତ ବିଶ୍ୱାଳକୁ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଯିବ ସେ ନେଇକି ବ୍ୟବସ୍ଥା କରାଯାଇଥିଲା ଏବଂ ତାହା ମଧ୍ୟ ସଫଳ ହେଇଛି। ପ୍ରିୟଙ୍କା।
ବିଲକୁଲ ସଫଳ ହୋଇଛି ଏ ରେସ୍କ୍ୟୁ ପ୍ରକ୍ରିୟା। ବର୍ତ୍ତମାନ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଉ ବର୍ତ୍ତମାନର ମଧ୍ୟ ସ୍ଥିତି କ'ଣ ରହିଛି, କାରଣ ଯେଉଁମାନେ ଆସିଥିଲେ ଅଗ୍ନିଶମ ବାହିନୀ ସେମାନେ ମଧ୍ୟ ଫେରିଯିବାକୁ ମଧ୍ୟ ପ୍ରସ୍ତୁତି କଲେଣି। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ। ରଶ୍ମିତା ସିଧାସଳଖ ଘଟଣାସ୍ଥଳରୁ ହିଁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।